ଆଇଏସ୍ ଟାର୍ଗେଟରେ ଭାରତର ଜଣେ ବଡ଼ ରାଜନେତା। ଆତ୍ମଘାତୀ ବିସ୍ଫୋରଣ ଦ୍ୱାରା ହତ୍ୟା ଷଡ଼ଯନ୍ତ୍ର ରଚିଥିଲା ଆତଙ୍କୀ। ରୁଷରୁ ଧରାପଡ଼ିବା ପରେ ସାମ୍ନାକୁ ଆସିଲା ସାଂଘାତିକ ସତ। ଗିରଫ ଆତଙ୍କୀ କେନ୍ଦ୍ରୀୟ ଏସିଆରେ ନାଗରିକ ହୋଇଥିବା ସୂଚନା। ବ୍ଲାକମେଲରୁ ଆତ୍ମହତ୍ୟା। ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ଆତ୍ମହତ୍ୟା ମାମଲାରେ ଟ୍ୱିଷ୍ଟ। ଶ୍ୱେତାଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ କରିବାକୁ ଧମକ ଦେଉଥିଲା ବୟଫ୍ରେଣ୍ଡ ସୌମ୍ୟଜିତ। ଖୁବଶୀଘ୍ର ପୁରୁଷ ବନ୍ଧୁଙ୍କୁ ପଚରାଉଚରା କରିବ କମିଶନରେଟ୍ ପୋଲିସ। ଆତ୍ମସମର୍ପଣ କଲେ 150 ମାଓ ମିଲିସିଆ। ମାଲକାନଗିରି ଏସ୍ପି ଏବଂ ବିଏସ୍ଏଫ୍ ଡିଆଇଜିଙ୍କ ନିକଟରେ ଆତ୍ମସମର୍ପଣ କଲେ 150 ମାଓ ମିଲିସିଆ। ଭାଙ୍ଗିଲେ ଶହୀଦ ସ୍ତମ୍ଭ। ଉତ୍ତର ଓଡ଼ିଶାରେ ବନ୍ୟାର ତାଣ୍ଡବ। ଖସୁଛି ସୁବର୍ଣ୍ଣରେଖା। ବୈତରଣୀର ଦୁଇଟି ସ୍ଥାନରେ ଘଳିଆ, ଜଳେଶ୍ୱର, ଭୋଗରାଇ, ବାଲିଆପାଳ, ବସ୍ତା ବେଶୀ ପ୍ରଭାବିତ। 60ଟି ଗାଁ ଜଳମଗ୍ନ। ବନ୍ୟା ସ୍ଥିତି ସମୀକ୍ଷା କଲେ ଜଳସମ୍ପଦ ମନ୍ତ୍ରୀ। ବନ୍ୟା ଦୁର୍ଦ୍ଦଶା ବେଳେ ଆସୁଛି ଆଉ ଏକ ବଡ଼ ବର୍ଷା। କାଲିଠୁ 25 ଯାଏ ଉପାନ୍ତର ଉପକୂଳ ସବୁଠି ବର୍ଷା ସମ୍ଭାବନା। ଘଡ଼ଘଡ଼ି ସହିତ ବର୍ଷା ନେଇ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ 29 ବେଳକୁ ଆସୁଛି ଆଉ ଏକ ଲଘୁଚାପ। ଏଣିକି ୟୁପିଆଇ ପେମେଣ୍ଟ ଉପରେ ଲାଗିବନି ଚାର୍ଜ। କେନ୍ଦ୍ର ସରକାର କଲେ ସ୍ପଷ୍ଟ। ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ପଦକ୍ଷେପ।